ନମସ୍କାର ଫ୍ରେଣ୍ଡ, ଜୟ ବଜରଙ୍ଗବାଲି। ମୁଁ ଆପଣମାନଙ୍କର ପ୍ରିୟ ମାମା ପଦ୍ମଜା। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ପାଇଁ ଆସିଛି ଗୋଟେ ବହୁତ ସୁନ୍ଦର ନୂଆ ରେସିପି ନେଇ, ଯେଉଁଟାକି ବାଡ଼ି ଲେଉଟିଆ ଶାଗରୁ ତିଆରି ହେଇଛି, ସମ୍ପୂର୍ଣ୍ଣ ନିରାମିଷ, କାର୍ତ୍ତିକ ମାସ ସ୍ପେଶାଲ। ଆଉ ଏଇଟା ହବିଷ ସାଙ୍ଗରେ ବହୁତ ସୁନ୍ଦର, ବହୁତ ଟେଷ୍ଟି ହେଇଥାଏ। ମୁଁ ଭାବିଲି ମାନେ ଏଇଟା ରୋଷେଇ କରିବା ପୂର୍ବରୁ ମୋ ଫ୍ରେଣ୍ଡମାନଙ୍କ ପାଖକୁ ଟିକେ ନେଇ ଆସିବି। ମୋ ଫ୍ରେଣ୍ଡମାନେ ଶିଖିବେ କ'ଣ କେମିତି କରୁଛି ନିରାମିଷ ତରକାରୀ, ସମ୍ପୂର୍ଣ୍ଣ ନିରାମିଷ। ସୋ ଫ୍ରେଣ୍ଡସ୍, ଆଜି ମୋତେ ଏତେ ଖୁସି ଲାଗୁଛି କି ଯେ ଆପଣମାନଙ୍କର ଭଲ ପାଇବା ଏତେ ବଢ଼ିଯାଇଛି କି, ଏତେ ବଢ଼ିଯାଇଛି କି ମୁଁ ମାନେ ଖୁସିଟାରେ ମାନେ ଆପଣଙ୍କ ପାଖରେ କହିପାରୁନି, ପ୍ରକାଶ କରିପାରୁନି, ଅତୁଳନୀୟ ସେଇଟା। ସୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ କରୁଛି କି ଯେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ମୁଁ କ'ଣ କେମିତି କରିଛି ନିରାମିଷ ତରକାରୀ, କ'ଣ କ'ଣ ପକାଉଛି, କ'ଣ କରୁଛି ସେଥିରେ। ବ୍ଲଗ୍ ଟିକେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଏତିକି ମୋର ରିକ୍ୱେଷ୍ଟ। ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ବାଡ଼ି ଲେଉଟିଆ ଶାଗ ତରକାରୀ ତିଆରି କରିବା। ଏଇଟା ଗୋଟେ ଲେଉଟିଆ ଶାଗର ଘାଣ୍ଟ, ସମ୍ପୂର୍ଣ୍ଣ ନିରାମିଷ। ଚାଲନ୍ତୁ, ଏଇଟା କାର୍ତ୍ତିକ ମାସର ସ୍ପେଶାଲ ଓ ମାନେ ହବିଷ ଭାତରେ ବି ଖାଇ, ମାନେ ଏଇଟା ଖାଇବା ହୁଏ ଆମର ଏଇଠି। ତ ଚାଲନ୍ତୁ, ମୁଁ କେମିତି କ'ଣ ତିଆରି କରୁଛି ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ନିରାମିଷ ଶାଗ ଘାଣ୍ଟ। ମୁଁ ଏଠି କଡ଼େଇରେ ଟିକେ ବେଶୀ ତେଲ ନେଇଛି, କାହିଁ ଏଥିରେ ଟିକେ ବେଶୀ ତେଲ ଦରକାର, କାହିଁ ଏଇଟା ତେଲରେ ପୁରା ତିଆରି ହେବ। ଏଇଟା ହେଉଛି କାର୍ତ୍ତିକ ମାସର ସ୍ପେଶାଲ। ହବିଷରେ ବି ଏଇଟା ଖାଇ ହେବ ଭାତ ସହିତ। ଚାଲନ୍ତୁ ଶାଗ ତରକାରୀ ପ୍ରସ୍ତୁତ କରିବା। ପ୍ରଥମେ ତେଲରେ ମୁଁ ଦୁଇଟି ଶୁଖିଲା ଲଙ୍କା ପକାଇଛି ଛିଣ୍ଡେଇକି। ଏବେ ଆମେ ଶୁଖିଲା ଲଙ୍କାର କଲର୍ ବି ଆସିଗଲାଣି, ସେଥିରେ କିଛି ପାଞ୍ଚ ଫୁଟଣ ପକାଇବି। ଗୋଟା ଜିରା, ଏଥିରେ ବଟା ହେଇଥିବା ମୋ କଞ୍ଚା ଲଙ୍କା, ଜିରା, ଅଦା ବଟାକୁ ପକାଇବି। ହାଫ୍ ସ୍ପୁନ୍ ହଳଦୀକୁ ମଧ୍ୟ ପକାଇବି। ଭଲ ଭାବେ ମିକ୍ସ କରିନେବା। ଭିଜା ହେଇଥିବା ବୁଟକୁ ମଧ୍ୟ ପକାଇବି। ବୁଟକୁ ଭାଜି ନେବା। ତାପରେ କଟା ହେଇଥିବା ପରିବା ସବୁକୁ ପକାଇବି। ମୁଁ ପ୍ରଥମେ ଆଳୁକୁ ପକାଉଛି। କୋବି, କଦଳୀକୁ ମଧ୍ୟ ପକାଉଛି, କଟା ହେଇଥିବା କଞ୍ଚା କଦଳୀ। ତାପରେ ମୁଁ ଝୁଡ଼ୁଙ୍ଗକୁ ପକାଇବି, କଟା ହେଇଥିବା ଝୁଡ଼ୁଙ୍ଗକୁ। ମୁଁ ବାଇଗଣ ପକାଉଛି କଟା ହେଇଥିବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା ପରିବା ଗୁଡ଼ାକ। ତାପରେ ଏଥିରେ ମୁଁ ଲୁଣ କିଛି ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ତେଲରେ, ଏଇଟା ତେଲରେ ତିଆରି ହେବ, ପୁରା ତେଲରେ ସିଝିବ। ଏଥିରେ ବିଲକୁଲ ପାଣି ଦେବା ପାଇଁ ପଡ଼ିବନି। ଶେଷରେ ଆମେ ଶାଗ ପକାଇବା। ସେଥିରେ କିଛି ମୁଁ କରି ପାଉଡ଼ରକୁ ଦେଉଛି। ନିରାମିଷରେ କରି ପାଉଡ଼ର ଭଲ ଫ୍ଲେଭର୍ ଆସିଥାଏ।
କି ଧନିଆ ପାଉଡ଼ରକୁ ମଧ୍ୟ ପକାଉଛି ଓ ତାକୁ ମିକ୍ସ କରିନେବା ଓ ତାକୁ ଘୋଡ଼ଣୀ ଘୋଡ଼େଇ ଦେବା ମଧ୍ୟ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଲାଗୁଛି ତରକାରୀ ଆମର ସିଝି ଆସିଲାଣି, ଠିକ୍ରେ ହେଇଗଲାଣି। ଏବେ ଆମ ଶାଗ ପକାଇବାର ସମୟ ହେଇଗଲାଣି, ଶାଗକୁ ପକାଇବା। ମୁଁ ଶାଗକୁ ଭଲ ଭାବରେ ଧୋଇ ନେଇଥିଲି, କାଟିକି ଛୋଟ ଛୋଟ କାଟିକି ସେଥିରେ ପକାଇବା ମୁଁ। ଏମିତି ଶାଗକୁ ଭଲ ଭାବରେ ମିକ୍ସ କରିନେବା, ମିଶାଇ ନେବା। ଏବେ ଶାଗ ଧୋଇଥିବା ଶାଗରୁ ମଧ୍ୟ ପାଣି ବାହାରିଲାଣି। ଏହାକୁ ଆମେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଆମ ଘାଣ୍ଟ ତରକାରୀ ବିଲକୁଲ ସିଝିକି ରେଡ଼ି ହେଇଗଲାଣି। ସେଥିରେ ଆମେ ଭଜା ହେଇଥିବା ବାଦାମକୁ ଏହିପରି ଭାବରେ ପକାଇ ନେବା ଓ ତାକୁ ମିକ୍ସ କରିନେବା। ବିଲକୁଲ ଶୁଖିଲା ରହି ଟିକେ ୟା ଉପରେ ହାଲକା ସୋରିଷ, କଞ୍ଚା ସୋରିଷ ତେଲ ଦେବେ, ଫ୍ଲେଭରଟି ଭଲ ଆସିଥାଏ। ବିଲକୁଲ ରେଡ଼ି ହେଇଯାଇଛି। ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ବୁଟ ଘାଣ୍ଟ, ବୁଟ ଓ ବାଦାମ ଘାଣ୍ଟ ତରକାରୀ ବିଲକୁଲ ରେଡ଼ି। ଶାଗ ମିଶା ଘାଣ୍ଟ ଏମିତି ଥରେ ବନାଇ ଖାଆନ୍ତୁ। ଏମିତି ଥରେ ନିରାମିଷ ଶାଗ ତରକାରୀ ବନେଇ ଖାଆନ୍ତୁ, ପୁରାପୁରି ପିଆଜ ରସୁଣ ଖାଇବାଭୁଲିଯିବେ। ତ ଫ୍ରେଣ୍ଡସ୍, ଆଜିର ରେସିପି ଏଇଟା।